ଗୁଣିଗାରେଡ଼ି ସନ୍ଦେହରେ ବାବାଙ୍କୁ ନିସ୍ତୁକ ମାଡ଼, ଝାଡ଼ଫୁଙ୍କ ପରେ ଜଣେ ମହିଳାଙ୍କ ମୃତ୍ୟୁ ହେବାରୁ ତାତିଲେ ଲୋକେ। ବାବା ଏବଂ ସହଯୋଗୀଙ୍କୁ ଉଦ୍ଧାର କଲା ପୋଲିସ। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। କ୍ୟାମ୍ପ ଚାଲିଥିବା ବେଳେ 8 ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ, ବନ୍ଧୁକ ଓ ଗୁଳି ଜବତ। ଅଭିଯୁକ୍ତମାନେ ବହୁ ହତ୍ୟା ଏବଂ ଡକାୟତିରେ ସାମିଲ। ପୁଣି ହାତୀ ମଣିଷ ଲଢ଼େଇ। ଅନୁଗୁଳରେ ହାତୀ ଆକ୍ରମଣରେ 2 ଜଣ ମୃତ। କଣିଆ ରେଞ୍ଜ ଚାଙ୍ଗୁଡ଼ିଆ ଗାଁରେ ଦଳିଦେଲା ଦନ୍ତା। ସରିଲା ଦଶହରା, ଆଜି ମାଙ୍କୁ ଦିଆଯାଉଛି ମେଲାଣି। ଶାନ୍ତି ଶୃଙ୍ଖଳାରେ ଭସାଣ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପର୍ବ ମହରମ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରାକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଉରକେଲାରେ ଦିନରେ ହେବ ଶୋଭାଯାତ୍ରା। ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଶେଷ ଦିନିକିଆ। ନାଗପୁର କବ୍ଜା କରି 4-1ରେ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୁଣି ଥରେ ବିଜୟ ଲକ୍ଷ୍ୟରେ କଙ୍ଗାରୁ ଆଣ୍ଡ କୋ।